ପଞ୍ଜାବୀ ଚିକେନ୍ ମସଲା ତିଆରି କରିବାକୁ ମୁଁ ଏଠି 1 କେଜି ଚିକେନ୍ ନେଇଛି। ସେଥିରେ ତାକୁ ଭଲ ଭାବରେ ଧୋଇ ସେଥିରେ ଲୁଣ 2 ଚାମଚ, ହଳଦୀ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ଧନିଆ ପାଉଡ଼ର 1 ଚାମଚ ଏବଂ ଦହି 200 ml ଦେଇ ତାକୁ ଭଲ ଭାବରେ ଗୋଳାଇ ମ୍ୟାରିନେଟ୍ ପାଇଁ ଘଣ୍ଟେ ପର୍ଯ୍ୟନ୍ତ ରଖିଦିଅନ୍ତୁ। ଗୋଟେ ହାଣ୍ଡିରେ କିମ୍ବା ନହେଲେ ଆପଣ ନନଷ୍ଟିକ୍ ବି ୟୁଜ୍ କରିପାରିବେ। ସେଥିରେ 2ରୁ 3 ଚାମଚ ରିଫାଇନ୍ ତେଲ, ଗୋଟା ମସଲା, ପିଆଜ 3ଟା କଟା ହେଇଥିବା, ରସୁଣ ଏବଂ ଅଦା 50 ଗ୍ରାମ ଲେଖାଏଁ ରସୁଣ ଅଦା ଦେଇ ତାକୁ ଭଲ ଭାବରେ ଭାଜି ନିଅନ୍ତୁ। ଭାଜିଲା ଭିତରେ ଆପଣ ସେଥିରେ ଟମାଟର ମଧ୍ୟ ଆଡ଼୍ କରିପାରିବେ। 3ଟା ଟମାଟର ଆଡ଼୍ କରନ୍ତୁ ଏବଂ ସେଟାକୁ ଭଲ ଭାବରେ ଭାଜନ୍ତୁ। ଏପଟେ ପିଆଜ ଭାଜି ହେଉଥିଲା ବେଳେ ଗୋଟେ ଫ୍ରାଏ ପ୍ୟାନ୍ରେ ଆପଣ ମ୍ୟାରିନେଟ୍ କରାହେଇଥିବା ଚିକେନକୁ ଅଳ୍ପ ତେଲ ଦେଇ ତାକୁ ଚାରିପଟୁ ରୋଷ୍ଟ କରିଦିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆମେ ଟମାଟର ବି ଆଡ଼୍ କରିଦେଇଛେ। ଆଡ଼୍ କରିସାରିଲା ପରେ ଯେତେବେଳେ ମସଲା ଭଲ ଭାବରେ ଭାଜି ହେଇଯିବ, ପିଆଜ ବ୍ରାଉନ୍ ହେଇ ଆସିବ, ଆପଣ ତାକୁ ମିକ୍ସଚରରେ କାଢ଼ି ଗ୍ରାଇଣ୍ଡରରେ ଥଣ୍ଡା ହେବାକୁ ଛାଡ଼ି ଦିଅନ୍ତୁ ଏବଂ ତା'ର ଗୋଟେ ଫାଇନ୍ ପେଷ୍ଟ ତିଆରି କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆମେ ତାକୁ ଗୋଟେ ଫାଇନ୍ ପେଷ୍ଟରେ ତିଆରି କରିବା। ଆମେ ଏଠି ତାକୁ ଫାଇନ୍ ପେଷ୍ଟରେ ତିଆରି କରିସାରିଲେଣି। ଏବେ ଆମର ଚିକେନ୍ ମଧ୍ୟ ଫ୍ରାଏ ହେଇଯାଇଛି। ବର୍ତ୍ତମାନ ସେହି କଢ଼େଇରେ ଆମେ 2 ଚାମଚ ଭେଜିଟେବୁଲ୍ ଅଏଲ୍ ନେଇ ସେଥିରେ 3 ଚାମଚ କାଶ୍ମୀରୀ ମିର୍ଚି ପକାଇ ତାକୁ ଆଗ ଭଲ ଭାବରେ ଭାଜି ନିଅନ୍ତୁ। ଲଙ୍କାଗୁଣ୍ଡ ସେଥିରେ ଯେତେବେଳେ ମିଶିଯିବ, ଆପଣ ଗ୍ରାଇଣ୍ଡରରେ ବଟା ହେଇଥିବା ପେଷ୍ଟକୁ ସେଥିରେ ଆଡ଼୍ କରିଦିଅନ୍ତୁ ଏବଂ ତାକୁ ଭଲ ଭାବରେ ଭାଜି ଦିଅନ୍ତୁ। ମସଲା ଭଲ ଭାବରେ କଷି ହେଇ ଆସିଲେ ଆପଣ ସେଥିରେ ଜିରା ଗୁଣ୍ଡ 2 ଚାମଚ, ଗରମ ମସଲା 1 ଚାମଚ ଦେଇ ତାକୁ ଭଲ ଭାବରେ ଭାଜି ଦିଅନ୍ତୁ, କଷି ଦିଅନ୍ତୁ। ଏବଂ କଷି ସାରିଲା ପରେ ଏବେ ଆପଣ ସେଥିରେ ଫ୍ରାଏ କରାଯାଇଥିବା ଚିକେନକୁ ଆଡ଼୍ କରିଦିଅନ୍ତୁ ଏବଂ ତାକୁ ଭଲ ଭାବରେ ମସଲା ସହିତ କଷନ୍ତୁ। ଲୁଣ ସ୍ୱାଦ ଅନୁସାରେ ଦେଇ ଆପଣ ସେଥିରେ ଯଦି ଗ୍ରେଭି ରଖିବାକୁ ଚାହୁଁଛନ୍ତି, ଆପଣ ସେଥିରେ ପାଣି ଆଡ଼୍ କରିପାରିବେ। ଯଦି ଆପଣ ଡ୍ରାଏ ରଖିବାକୁ ଚାହୁଁଛନ୍ତି, ତାହେଲେ ଅଳ୍ପ ପାଣି ଦେଇ ତାକୁ ମସଲାକୁ ସିଝିବାକୁ ଦିଅନ୍ତୁ। ବର୍ତ୍ତମାନ ଆମେ ପାଣି ଆଡ଼୍ କରିଛେ। ଆମେ ବର୍ତ୍ତମାନ ତାକୁ ଘୋଡ଼େଇ ଦେବା। ଲୋ ଫ୍ଲେମ୍ରେ ତାକୁ 15 ମିନିଟ୍ ବଏଲ୍ ହେବାକୁ ଛାଡ଼ିଦେବା। ଆପଣ ସେଥିରେ ଧନିଆ ପତ୍ର ଆଡ଼୍ କରିପାରନ୍ତି। ବର୍ତ୍ତମାନ ଦେଖନ୍ତୁ, ଆମର ପଞ୍ଜାବୀ ଚିକେନଟା କେମିତି ହେଇଛି। ବହୁତ ବଢ଼ିଆ ଭାବରେ ତେଲ ଛାଡ଼ି ଆସିଛି, ମସଲା ମଧ୍ୟ କଷି ହେଇ ଆସିଛି। ଆପଣ ବର୍ତ୍ତମାନ ତାକୁ ଚାରିଆଡ଼ୁ ଚଲେଇ ଦିଅନ୍ତୁ ଏବଂ ଆପଣ ତାକୁ ଗରମ ଗରମ ଡିସ୍ ଆଉଟ୍ ବି କରିପାରିବେ। ଏହା ଖାଇବାକୁ ବହୁତ ସ୍ୱାଦ ଏବଂ ବହୁତ ବଢ଼ିଆ ଲାଗେ। ଆପଣ ରୁଟି, ଭାତ, ନାନ୍ ସବୁଥିରେ ଆକୁ ଖାଇପାରିବେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।